ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମୁଁ ତ କିଛି ବୁଝିପାରୁନି, ଏ ଲୋକଟା କିଛି ବୁଝିପାରୁନାହାନ୍ତି କାହିଁକି?
କଣ କିଏ ବୁଝିପାରିଲାନି କିରେ ଜିନ୍ଦାବାଦ?
ଏଇ ଯୋଉ ନାଗରିକ ସଂଶୋଧନ ଆଇନ ଉପରେ ଯୋଉ ପ୍ରତିକ୍ରିୟା ହଉଛି।
ଓହୋ, ଏଇ ଯୋଉ CAB ଆଉ CAA ନାଟକ ଚାଲିଛି।
ହଁ, ସେଇଆ।
ଆଚ୍ଛା, ତୁ ପ୍ରଥମେ କଣ ବୁଝିଛୁ କହିଲୁ, CAB କଣ ଆଉ CAA କଣ?
ସେଇଟା ପରା CAB ମାନେ ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ ଥିଲା, ଯେତେବେଳେ ସେଟା ଆଇନରେ ପରିଣତ ହେଇଗଲା, CAA ମାନେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ହେଇଗଲା।
ହୁଁ, ଆଉ ଭଲ ତ ତୁ ବୁଝିଛୁ, ଆଉ ବୁଝିପାରୁନୁ କଣ?
ମୁଁ କାହିଁ ବୁଝିପାରିବିନି, ଲୋକମାନେ ବୁଝିପାରୁନାହାନ୍ତି।
ଓ, ଲୋକମାନେ ବୁଝିପାରୁନାହାନ୍ତି।
ଲୋକମାନେ ଯଦି ବୁଝିପାରୁଥାନ୍ତେ ଏମିତି ହଉଥାନ୍ତା ନା? ଆସାମରୁ ଆରମ୍ଭ ହେଇଥିବା ନିଆଁ ଧୀରେ ଧୀରେ ସାରା ଦେଶକୁ ବ୍ୟାପୁଛି କାହିଁକି? ଦିଲ୍ଲୀରୁ ଚେନ୍ନାଇ, କଲିକତାରୁ ମୁମ୍ବାଇ, ସବୁଆଡ଼େ ଆଇନ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ହଉଛି କାହିଁକି?
ଲୋକମାନେ ବୁଝିପାରୁନାହାନ୍ତି ମାନେ ସରକାର ବୋଧେ ତାଙ୍କୁ ବୁଝେଇ ପାରୁନାହାନ୍ତି।
ନା, ଏ ଆଇନ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ନୁହେଁ କି କାହାର ଅଧିକାର ଛଡ଼ାଇ ନେଲା ଭଳି ଏଥିରେ କୌଣସି ବ୍ୟବସ୍ଥା ବି ନାହିଁ। ଏକଥା ସରକାର ବାରମ୍ବାର ବୁଝେଇ ସାରିଲା ପରେ ବି ଲୋକମାନେ ବୁଝିପାରୁନାହାନ୍ତି।
ଏ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଉପରେ ଲୋକମାନଙ୍କର ଭରସା ପାଉନି ବୋଧେ।
କଣ ପାଇଁ ଭରସା ପାଇବନି?
କିରେ, କେମିତି ଭରସା ପାଇବ? ପ୍ରଥମ କଥା ତ ଏଥିରେ ଯାହା ଅଛି ସେଥିରେ ଗୋଟେ ସମ୍ପ୍ରଦାୟକୁ ଭିନ୍ନ କରିଦିଆଯାଇଛି।
ନା ମ, ସେମିତି କାହିଁକି ହବ? ଦେଶବାସୀ ଭ୍ରମରେ ପଡ଼ିଛନ୍ତି।
ଦେଶବାସୀ ଭ୍ରମରେ ପଡ଼ିବାର ମୁଖ୍ୟ କାରଣ ହେଲା ସରକାର ଅଧା ସତ କହୁଛନ୍ତି, ନହେଲେ କିଛି କଥା ଲୁଚଉଛନ୍ତି।
କିଏ ସରକାର ଲୁଚେଇବେ କାହିଁକି? ସରକାର ପୁରା ସ୍ପଷ୍ଟ କରିଛନ୍ତି, ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ସହିତ ମାନେ NRC ସହିତ CAA ମାନେ ନାଗରିକ ସଂଶୋଧନ ଆଇନର କିଛି ସମ୍ପର୍କ ନାହିଁ।
ନା, NRC ରୁ CAA ର ସୃଷ୍ଟି ତୁ ଆଖି ବୁଜିକି କହିଦବୁ କିଛି ସମ୍ପର୍କ ନାହିଁ।
କେମିତି ସମ୍ପର୍କ ଅଛି କହିଲ?
ଗଭୀର ସମ୍ପର୍କ ଅଛି। ଆସାମରୁ ଏ NRC ଆରମ୍ଭ ହେଇଥିଲା। ସରକାର ଭାବିଥିଲେ ଯେ ଆସାମରେ ଯେଉଁମାନେ ନିଜର ନାଗରିକତାର ପ୍ରମାଣପତ୍ର ଦେଖେଇ ନ ପାରିବେ ସେମାନେ ମ୍ୟାକ୍ସିମମ୍ ବାଂଲାଦେଶରୁ ଆସିଥିବା ମୁସଲମାନ ହେଇଥିବେ। କିନ୍ତୁ ଦେଖିଲା ବେଳକୁ 19 ଲକ୍ଷ ଲୋକ ଯେଉଁମାନେ ନିଜର ନାଗରିକତା ପ୍ରମାଣପତ୍ର ଦେଇପାରିଲେ ନାହିଁ, ତା ଭିତରୁ କେବଳ 12 ଲକ୍ଷ ହେଉଛନ୍ତି ହିନ୍ଦୁ। ତେଣୁ ସରକାରଙ୍କର ସବୁ ଅଙ୍କ ଓଲଟା ପାଲଟା ହେଇଗଲା।
ତୁମେ ସବୁ ଜାଣିଛ, ସବୁ ଓଲଟ ପାଲଟ ହେଇଗଲା।
ଓଲଟ ପାଲଟ ହେଇଗଲା ବୋଲି ତ କେମିତି ହିନ୍ଦୁ ଅନୁପ୍ରବେଶକାରୀମାନଙ୍କୁ ଏଇଠି ଥଇଥାନ କରିହବ ଆଉ ମୁସଲମାନ ଅନୁପ୍ରବେଶକାରୀମାନଙ୍କୁ ବିଦା କରିହବ, ସେଇଥିପାଇଁ ଜନ୍ମ ହେଲା CAA।
କି ସରକାର କହିଲେ ପରା ଏଇଟା ମାନବିକତା ଆଧାରରେ ଆଉ ଭାରତର ଉଦାର ପରମ୍ପରା ଅନୁଯାୟୀ ହେଇଛି।
ମାନେ କଣ କହୁଛୁ ତୁ?
ମାନେ ପଡ଼ୋଶୀ ଦେଶରୁ ଧର୍ମ ଆଧାରରେ ଯେଉଁ ସଂଖ୍ୟାଲଘୁମାନେ ଅତ୍ୟାଚାରିତ ହେଇକି ଭାରତକୁ ଆସିଛନ୍ତି ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ।
ଆଚ୍ଛା, କଥା ଉଠୁଛି ଯେଉଁମାନେ ଭାରତକୁ ଆସିଛନ୍ତି ସେମାନେ ଧର୍ମୀୟ ହିଂସାର ଶିକାର ହେଇକି ଆସିଛନ୍ତି ନା ଜୀବନ ଜୀବିକା ଅନୁସନ୍ଧାନରେ ଆସିଛନ୍ତି, ଏକଥା କେମିତି ଜଣା ପଡ଼ିବ?
କଥାଟା ତାଙ୍କୁ ପଚାରିଦେଲେ ଜଣା ପଡ଼ିଯିବ ନା?
କିରେ, ନାଗରିକତା ମିଳିବ ମାନେ ଯିଏ ବି ଜୀବନ ଜୀବିକା ପାଇଁ ଆସିଥାଉ ସିଏ ଏବେ କହିବ ମୁଁ ଧର୍ମୀୟ ହିଂସାର ଶିକାର ହେଇକି ଆସିଛି। ଆଉ ସେ ଦେଶକୁ ଯାଇ ଏ କଥାର ସତ୍ୟାସତ୍ୟ ଜାଣିବା କ'ଣ ସମ୍ଭବ କି?
ନାଇଁ, ଲୋକମାନେ ଯୋଉ କହୁଛନ୍ତି ଏଇଟା ମୁସଲମାନ ମାନଙ୍କୁ ବିରୋଧ କରାଯାଉଛି, ଏଇଟା କଣ ଠିକ?
ଲୋକମାନେ ବି କହୁଛନ୍ତି ଯଦି ନାଗରିକତା ଦିଆଯିବ ତାହେଲେ ପଡ଼ୋଶୀ ରାଷ୍ଟ୍ରର ସମସ୍ତ ଅତ୍ୟାଚାରିତ ମାନଙ୍କୁ ଦିଆଯାଉ, ତାଙ୍କୁ କାହିଁକି ନ ଦିଆଯିବ?
କି ସେମାନଙ୍କ ପାଇଁ ଅନ୍ୟ ରାଷ୍ଟ୍ର ଅଛି, ସେମାନେ ସେଠି ନାଗରିକତା ନେବେ।
ସେମାନଙ୍କ ପାଇଁ ଅନ୍ୟ ରାଷ୍ଟ୍ର ଥିଲେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବି ଅନ୍ୟ ରାଷ୍ଟ୍ର ଅଛି, ପାର୍ସୀ ମାନଙ୍କ ପାଇଁ ବି ଅନ୍ୟ ରାଷ୍ଟ୍ର ଅଛି, ଅନ୍ୟ ସବୁ ସମ୍ପ୍ରଦାୟ ମାନଙ୍କ ପାଇଁ ବି ଅନ୍ୟ ରାଷ୍ଟ୍ର ଅଛି। ଭାରତ କାହିଁକି ତାଙ୍କ ଦାୟିତ୍ୱ ନେବ?
ତାମାନେ ତୁମେ କଣ କହୁଛ?
ଖାଲି ମୋର କହିବା କଥା ନୁହେଁ, ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସୁଛି ଯେ ଯଦି ତମେ ପଡ଼ୋଶୀ ରାଷ୍ଟ୍ରରୁ ଧର୍ମୀୟ ହିଂସାରେ ଶିକାର ହେଇକି ଆସିଥିବା ଲୋକମାନଙ୍କୁ ନାଗରିକତା ଦବ, ତାହେଲେ ସେ ଦେଶ ଲିଷ୍ଟରେ କେବଳ ବାଂଲାଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନ କାହିଁକି? ସେ ଲିଷ୍ଟରେ ମିଆଁମାର ଆଉ ଶ୍ରୀଲଙ୍କା ନାହିଁ କାହିଁକି?
ସେଠି କଣ ଲୋକ ଧର୍ମୀୟ ହିଂସାର ଶିକାର ହଉଛନ୍ତି?
ହଁ, ମିଆଁମାରରେ ରୋହିଙ୍ଗ୍ୟା ମାନେ ଶିକାର ହଉଛନ୍ତି, ଶ୍ରୀଲଙ୍କାରେ ସିଂହଳୀ ମାନଙ୍କ ଦ୍ୱାରା ହିନ୍ଦୁ ଆଉ ମୁସଲିମ ମାନେ ଶିକାର ହଉଛନ୍ତି।
ହେଲା ଯେ ଏଥିରେ ଉତ୍ତର ପୂର୍ବାଞ୍ଚଳ ଭାରତ କାହିଁକି ଏତେ ପ୍ରତିକ୍ରିୟା ଦେଖାଉଛି? କିରେ, ସରକାର ତ କହିଛନ୍ତି ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରାର ଜନଜାତି ଅଞ୍ଚଳରେ ଆଉ ଇନର ଲାଇନ ଘୋଷିତ ଅଞ୍ଚଳରେ ଏସବୁ ଲାଗୁ ହବନି।
କାରଣ ସରକାରଙ୍କ କଥା ଉପରେ ସେଠିକା ଲୋକଙ୍କର ବିଶ୍ୱାସ ପାଉନି। ତା ଛଡ଼ା ଇନର ଲାଇନ ଗୋଟେ ଅଭେଦ୍ୟ ଦୁର୍ଗ ନୁହେଁ, ଆଉ ସେଠିକାର ଜନଜାତୀୟ ଅଞ୍ଚଳ ଛଡ଼ା ଅନ୍ୟ ଅଞ୍ଚଳମାନଙ୍କର ସ୍ୱାର୍ଥ ବି ଏଥିରେ ହାନି ହବ।
ତାହେଲେ ତୁମେ କଣ କହୁଛ, ଏଇଟା ହବା କଥା ନୁହେଁ?
ମୋ କହିବା କଥା, ଖାଲି ଆଇନ ପାସ କଲେ ଚଳିବନି, ବୁଦ୍ଧି ବିଚାରିକି କାମ କର। ଟୋକାଙ୍କୁ ପଚାର, ବୁଢ଼ାଙ୍କୁ ପଚାର, ତାଙ୍କ କଥା ଟିକେ ବିଚାର। ଧର୍ମ ନିରପେକ୍ଷ ଅକ୍ଷୁଣ୍ଣ ରହୁ ଏ ଦେଶର, ଶାନ୍ତି ପାଇଁ ଥରେ ପ୍ରଶମିତ କର ଜଳୁଥିବା ନିଆଁ ହିଂସାର।
ତାକୁ ତାହେଲେ କହିଦେବାକୁ ହବ, ସିଏ ଦେଖିବେ ଖବର ଆଉ ରଖିବେ ନଜର।
ହଁ, କହିଦିଅ।